ସିଜନ୍ ଆପଣମାନେ କେତେଟା ଜାଣିଛନ୍ତି? ଛଅଟା ନା? ଆମର କିନ୍ତୁ ଏବେ 6 ନମ୍ବର ଛାଡ଼ି 7 ନମ୍ବର ସିଜନ୍ ଚାଲିଛି। ମାନେ ଆମର ଏବେ ଚାଲିଛି ବୁଲିବା ସିଜନ୍। ଆମର ବୁଲିବା ସରୁନି। ଆଜି ପୁଣି ଆମେ ରେଡ଼ି ହେଇଯାଇଛୁ ବୁଲିଯିବୁ ବୋଲିକିନା। ତେଣୁ ସମସ୍ତେ ବାହାରି ପଡ଼ିଲୁ ବୁଲିବାକୁ। ଆଉ ଆଜି ଆମେ ଯାଉଛୁ ଓଡ଼ିଶା ବାହାରକୁ ବୁଲିବାକୁ। କୁଆଡ଼େ ଯାଉଛୁ, ସେଇଟା ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଆମ ସହିତ ରୁହନ୍ତୁ। ଆମେ ପ୍ରଥମେ ଯାଇକି ପହଞ୍ଚି ଯାଇଥିଲୁ ବାବା ଚନ୍ଦନେଶ୍ୱରଙ୍କ ପାଖରେ। ଆରେ ଜାଣିଛି ଏଇଟା ଆମର ଓଡ଼ିଶା ବାହାର ନୁହଁ ବୋଲି, କିନ୍ତୁ ତାପରେ ଆମେ ଯେଉଁଠିକି ଯିବା ସେଇଟା ଓଡ଼ିଶା ବାହାରକୁ। ଆପଣ ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ, ଦେଖିଲେ ସିନା ଜାଣିବେ ଆମେ କୁଆଡ଼େ ଯିବୁ। ତ ଆମେ ଆଗ ଆସିକି ଏଇଠି ପହଞ୍ଚି ଯାଇଥିଲୁ। ଆଉ ଏଠି ଆସିକି ମୋତେ ଲାଗୁନଥିଲା କି ଆମେ ବାବାଙ୍କ ଦର୍ଶନ ପାଇବୁ ବୋଲିକିନା। ଆଉ କାହିଁକି ମୁଁ ଏମିତି କହୁଛି, ଦେଖୁନାହାନ୍ତି ଲାଇନ୍ କେଉଁଠୁ ଷ୍ଟାର୍ଟ ହେଇକି କେଉଁଠି ସରିଛି। ମାନେ ମୋତେ ତ ଲାଗୁ ହିଁ ନଥିଲା ଆମେ ଦର୍ଶନ କରିପାରିବୁ। ତେଣୁ ଆମେ ଚାଲି ଯାଇଥିଲୁ ପଛପଟ ଦେଇ ଦର୍ଶନ କରିବାକୁ, କାହିଁକି ନା ଆମ ପାଖରେ ଏତେ ସମୟ ହିଁ ନଥିଲା ଯେ ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିପାରିବୁ। ତେଣୁ ଆମେ ପଛପଟ ଦେଇକି ପଳେଇ ଆସିଥିଲୁ ଦର୍ଶନ କରିବାକୁ। ଆଉ ଦର୍ଶନ ବି ବହୁତ ଭଲ ଭାବରେ ହେଇଯାଇଥିଲା। ଏଠୁ ଏପଟକୁ ଅନେଇଲା ବେଳକୁ ଏଠି ପୁରା ଚାଲିଛି ଆମ ନନ୍ଦୀ ମହାରାଜ ମାନଙ୍କର ଦାଦାଗିରି। ଦାଦାଗିରି କ'ଣ, ସେମାନେ ଟିକେ ଖାଇବାକୁ ଚାହୁଁଛନ୍ତି। ଆଉ ତ ଆମ ସମସ୍ତଙ୍କର ଏଠି ଭଲ ଭାବରେ ଦର୍ଶନ ହେଇଯାଇଥିଲା। ଆଉ ବାଟରେ ହିଁ ବାବା, ବୋଉ ଆଉ ଆମ ସ୍ୱାମୀ ଜଏନ୍ କରିଯାଇଥିଲେ ଆମ ସହିତ। ତ ଆମ ସମସ୍ତଙ୍କର ଏଠି ଦର୍ଶନ ଭଲ ଭାବରେ ସରିଯାଇଥିଲା। ତାପରେ ଆମେ ଚାଲିଲୁ। କୁଆଡ଼େ ଚାଲିଲୁ ଦେଖୁନାହାନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଶଙ୍ଖାରିର ଏଇ ଜାଗାରେ। ମାନେ ଜାଗାଟି ବିଷୟରେ ମୁଁ କ'ଣ କହିବି, ମାନେ ଏମିତି ୟା ବିଷୟରେ ସଂକ୍ଷେପରେ କିଛି ବି କହିହେବନି। ତେଣୁ ମୁଁ ଏଇ ଜାଗା ବିଷୟରେ ଆଉ ଗୋଟେ ଭିଡ଼ିଓରେ, ପୁରା ଫୁଲ୍ ଭିଡ଼ିଓରେ ସବୁକିଛି ଦେଖେଇବି ଆଉ କହିବି। ଏଇ ଭିଡ଼ିଓରେ ମୁଁ କେବଳ ଆପଣମାନଙ୍କୁ ଏଇ ୟାର ଝଲକ ଦେଖାଉଛି। ଆଉ ଝଲକ ଦେଖିକି ଯଦି ଆପଣମାନେ ଜାଣିପାରୁଛନ୍ତି ଯେ ଆମେ କେଉଁଠିକୁ ଆସିଛୁ, କେଉଁ ଜାଗା ବୋଲି, ତାହେଲେ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠୁ ତାପରେ ଆମର ଯେହେତୁ ଘରୁ ଆମେ ଜଲ୍ଦି ବାହାରିକିନା ଆସିଥିଲୁ, ତ ଆମର ବ୍ରେକଫାଷ୍ଟ ହେଇନଥିଲା। ତ ଏଠି ଆମର ହେଇଯାଇଥିଲା ଗୋଟେ ଦମଦାର ବ୍ରେକଫାଷ୍ଟ, ଦ ମୁଢ଼ି ଫିଷ୍ଟ। ଘରୁ ପତୁଆ ଆଉ ଅନ୍ୟ ସବୁ ଆସିଥିଲା ଯାହା ବି, ଆମର ଏଠି ବ୍ରେକଫାଷ୍ଟ ସରିଲା। ତାପରେ ଆମେ ଚାଲି ଯାଇଥିଲୁ ଆମର ଦୀଘା ସାଇନ୍ସ ସେଣ୍ଟରକୁ। ଆଉ ଏଇଠି ବି ଆମର ବହୁତ ମସ୍ତି କଲୁ ଆମେ। ମାନେ ୱିଦାଉଟ୍ ଟଚ୍ରେ ପିଆନୋ ବାଜୁଥିଲା। ଆଉ ଗୋଟେ ବି ସେମିତି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏଠି ଥିଲା, ଏମିତି ବୁଲିଲା ବେଳକୁ ବାଜୁଥିଲା। ଆଉ ଏ ଗଛକୁ ଏମିତି ମାନେ ତାଳି ଚାପୁଡ଼ି ମାରିଲେ ସେଇଟା ଲାଇଟ୍ ଜଳୁଥିଲା। ମୁଁ ମାରିପାରୁନଥିଲି, ତେଣୁ ଭାଇ ହେଲ୍ପ କରିଦେଉଥିଲେ। ଆଉ ଏମିତି ବହୁତ କିଛି ଜିନିଷ ସେଠି ଥିଲା ଦେଖିବାକୁ, ଯେଉଁଟାକି ଦେଖିବାକୁ ଭାରି ମଜା ଲାଗୁଥିଲା। ଏଠି ଗୋଟେ ପେଣ୍ଟିଂ ଥିଲା, ଯେଉଁଟାକି ୱିଦାଉଟ୍ ଲେନ୍ସରେ କଲର୍, ମାନେ କଲରଫୁଲ୍ ଦେଖାଯାଉନଥିଲା, କିନ୍ତୁ ଲେନ୍ସରେ ସେଇଟା କଲରଫୁଲ୍ ଦେଖାଯାଉଥିଲା। ଆଉ ତାପରେ ଏଠି ଗୋଟେ ଟର୍ନାଡୋ ଥିଲା। ମୁଁ ତ ତାକୁ ବନ୍ଦ କରିଦେଲି। ଟର୍ନାଡୋ ଉଡ଼ିବ କ'ଣ, ମୁଁ ତାକୁ ବନ୍ଦ କରିଦେଇଛି। ତାପରେ ଏଠି ଦେଖନ୍ତୁ, ଏଇ ମିରରରେ ମୁଁ କେତେଟା ହେଇଯାଇଛି। ଭାରି ମଜା ଲାଗୁଥିଲା ଦେଖିବାକୁ କିନ୍ତୁ। ଆଉ ତାପରେ ସେଠୁ ଯାଇକି ମୁଁ ପୁରା ହଜିଗଲି ଏ ଭୁଲ ଭୁଲେଇଆରେ। କେଉଁଠି ଯିବି, ସବୁଆଡ଼େ ସମାନ ଦେଖାଯାଉଥିଲା, କୁଆଡ଼େ କିଛି ଜାଣି ହେଉନଥିଲା। ଯେମିତି ଏପଟେ ବି ଖୋଲା, ସେପଟେ ଖୋଲା, ଏଠି ବାଜି ଯାଉଥିଲି, ସେଠି ବାଜି ଯାଉଥିଲି, କିଛି ଜାଣି ହେଉନଥିଲା। ଯାହା ବି ହଉ, ବହୁତ ମଜା ହେଉଥିଲା। କିନ୍ତୁ ଏଠି ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। ଆମେ ତ, ମୁଁ ବି ଛୋଟ ପିଲା, ବେଶୀ ବଡ଼ ନୁହଁ ଯେ। ତ ଆମର ଏଠି ସବୁ ଦେଖିସାରିକି ଏଇ ପିଲାମାନଙ୍କୁ ଫଲୋ କରିକିରି ମୁଁ ବାହାରି ଯାଇଥିଲି। ଆଉ ଏଠି ଥିଲା ଗୋଟେ କ'ଣ ଇନଫିନିଟି କୁଆଁ ଥିଲା। ତ ଏଇଟା ଦେଖୁନାହାନ୍ତି, ତା ସରୁନି ସେ କୂଅଟା। ତାପରେ ଏଠୁ ଯାଇକିନା ଏଠି ଗୋଟେ ଡାଇନିଂ ଟେବୁଲ୍ ଥିଲା, ଯେଉଁଠିକି ଗୋଟେ ଡାଇନିଂ ଟେବୁଲ୍ରେ ମୁଁ ହିଁ କଭର୍ କରିକିନା ବସି ଯାଇଥିଲି। ମାନେ ଚାରିଟା ଯାକ ସିଟ୍ରେ ମୁଁ ଥିଲି। ଆହୁରି ବି ବହୁତ କିଛି ଥିଲା, କିନ୍ତୁ ଆମେ ଏଠୁ ବାହାରି ଯାଇଥିଲୁ। ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ଏଇ ଜାଗାରେ। କ'ଣ ଦେଖିକି ଜାଣିପାରୁଛନ୍ତି କି ନାହିଁ ଆମେ କେଉଁଠି ପହଞ୍ଚିଛୁ ବୋଲି? ଯେଉଁ ମୁଁ କହୁଥିଲି ଓଡ଼ିଶା ବାହାରକୁ, ଠିକ୍ କହୁଥିଲି ନା ନାହିଁ? ତ ଆମେ ଆସିକି ପହଞ୍ଚି ଯାଇଥିଲେ ଆମ ଦିଦିଙ୍କ ଧାମରେ। ଆଉ ମହାପ୍ରଭୁ ତ ସବୁଠି ରହିଛନ୍ତି, ସର୍ବତ୍ର ବିଦ୍ୟମାନ। କିନ୍ତୁ ଏଠି ଆମ ଶ୍ରୀକ୍ଷେତ୍ର ଭଳି, ଆମ ଶ୍ରୀକ୍ଷେତ୍ର ପୁରୀ ଭଳି ଲାଗୁନଥିଲା। ମାନେ ଲାଗୁଥିଲା ମୁଁ ଗୋଟେ କେଉଁ ମ୍ୟୁଜିୟମକୁ ବୁଲିବାକୁ ଆସିଛି, ସେଇଭଳିଆ ଲାଗୁଥିଲା। ଯାହା ବି ହଉ, ଦର୍ଶନ ସାରି ବାହାରିଲା ବେଳକୁ ହାଲକା ସନ୍ଧ୍ୟା ହେଇଯାଇଥିଲା। ତ ତାଙ୍କର ସେଠିକାର ସନ୍ଧ୍ୟାବେଳର ଦୃଶ୍ୟ ଥିଲା କିଛି ଏମିତି। ଆହୁରି ବି ଭଲ ଦେଖାଯାଏ ମୁଁ ଶୁଣିଥିଲି, କିନ୍ତୁ ସେତେବେଳେ ସବୁ ଲାଇଟ୍ ଜଳି ନଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବିଚ୍ରେ। ଆଉ ବିଚ୍ରେ ପହଞ୍ଚିଲା ବେଳକୁ ଦେଖୁଛନ୍ତି ତ, ଏମିତି ପୁରା ଅନ୍ଧାର ହେଇ ଆସିଥିଲା ସେତେବେଳକୁ। ତ ବିଚ୍ ଆଉ କ'ଣ ବୁଲିବୁ? ସେଠି କିଛି ସମୟ ରହିଲା ପରେ ଥଣ୍ଡା ବି ପଡ଼ିଯାଇଥିଲା, ତ ଗରମା ଗରମ ଚା ଆମେ ପିଇ ଦେଇଥିଲୁ। ଆଉ ଏଠି ଭାଇନା କେତେ ସୁନ୍ଦର କରିକିନା ତାଙ୍କର ସବୁ ଚା କପ୍କୁ ରଖିଥିଲେ, ଭାରି ଆଟ୍ରାକ୍ଟିଭ୍ ଦେଖାଯାଉଥିଲା। ତ ଆମେ ଏଠି ଗରମା ଗରମ ଗୋଟେ ଗୋଟେ କପ୍ ଚା ପିଇ ଦେଇକିନା ତା ସି ବିଚ୍ରେ କିଛି ସମୟ ରହିଲା ପରେ, କେଉଁଠୁ ଏଇ ସ୍ମେଲ୍ ଆସୁଛି କହି ପହଞ୍ଚିଲା ବେଳକୁ ଏଠି ସବୁ ସଜ ହେଇକିନା ପୁରା ଫ୍ରାଏ ହେବାକୁ ରେଡ଼ି ହେଇକି ରହିଛନ୍ତି। ମାନେ ଭେରାଇଟି ଟାଇପ୍ର ମାଛ ଥିଲା, କିନ୍ତୁ ଆମେ ଏସବୁ କିଛି ଖାଇନଥିଲୁ। ଆମେ ପଳେଇ ଆସିଥିଲୁ ଏଇ ଭାଇନାଙ୍କ ପାଖକୁ, ଯିଏକି ଗରମ ମାନେ ଗରମା ଗରମ ମକା ପୋଡ଼ିକିନା ଦେଉଥିଲେ। ତ ଏଠି ଗୋଟେ ଗୋଟେ ଆମେ ଖାଇଦେଇଥିଲୁ। ତାପରେ କିଛି ସମୟ ଏଠି ରହିକିନା ରାତିର ଡିନର ପାଇଁ ଚାଲି ଯାଇଥିଲୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟକୁ। ଆଉ ଏଠି ଖାଇକିନା ଆମେ ବାହାରିଲୁ ଘରକୁ। ବାଟରେ ଜଣେ ଜଣଙ୍କୁ ଡ୍ରପ୍ କରି ଆସିଲା ପରେ ଲାଷ୍ଟରେ ଭାଣିଜୀ ଆମ ଗାଡ଼ିରୁ ଚାଲି ଯାଇଥିଲେ ତାଙ୍କ ଗାଡ଼ିକୁ, ଆଉ ସେମାନେ ବାହାରିଲେ ତାଙ୍କ ଘରକୁ। ଆଉ ଫାଇନାଲି ଆମର 2025 ପାଇଁ ବୁଲାବୁଲି ସରିଯାଇଛି, ମାନେ ଏ ବର୍ଷ ପାଇଁ ଆମର ବୁଲାବୁଲି ହେଲା ଶେଷ। ଆଉ ଏମାନେ ବାହାରିଲେ, ମାନେ ଭାଣିଜୀ ଆଉ ବଡ଼ ତାଙ୍କ ବାହାରିଲେ ତାଙ୍କ ଘରକୁ, ଆଉ ତାପରେ ଆମେ ବାହାରିଲୁ ଆମ ଘରକୁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ରହିଲି, ଜୟ ଜଗନ୍ନାଥ।